ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ଶରଣାଗତକୁ ରକ୍ଷା କର। ଆଜି ଏକ ଶୁଭ ଦିନରେ ଶୁଭ ମୁହୂର୍ତ୍ତରେ ଜଗତ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ଲୟ କରି, ପଞ୍ଚସଖାକୁ ଲୟ କରି, ମାଳିକାକୁ ଲୟ କରି ଆପଣମାନଙ୍କୁ କିଛି ଶୁଭ ଖବର ଦେବି। ଏବଂ ଯେଉଁ କଳିକଳମୁଷର ଯେଉଁ କରାଳ ରୂପ ଆସିଛି, ସେ କରାଳ ରୂପରୁ କେମିତି ଜଗତ ବଞ୍ଚିବ, ଜଗତ ରକ୍ଷା ହେବ, ସାଧୁସନ୍ଥମାନେ ରକ୍ଷା ହେବେ, ଧାର୍ମିକମାନେ ରକ୍ଷା ହେବେ, ଅନ୍ୟାୟ ଅନୀତି କରୁଥିବା ଲୋକମାନେ କେମିତି କଥା ହେଉଛି ବାଟକୁ ଆସିବେ, ସେ ପଥ ଆଜି କିଛି କହିବି। ତା ସହିତ ମାଳିକା କଥା, ପଞ୍ଚସଖାଙ୍କ କଥା, ଜଗନ୍ନାଥଙ୍କ ତତ୍ତ୍ୱ କଥା, ତା ସହିତ କିଛି ମାଳିକା ଭକ୍ତଙ୍କ ନାଁ କହିବି, ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖି ଯାଇଥିଲେ, କେଉଁ ଜାଗାରେ କିଏ ଜନ୍ମ ହୋଇଛନ୍ତି, ସେଇ କଥା କିଛି ଜଗତ ଉଦ୍ଦେଶ୍ୟରେ ପରିପ୍ରକାଶ କରିବି। ତେଣୁ ଆଜି ଏଇ ଶୁଭ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ, 6371041934। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କଲେ ବ୍ରହ୍ମତତ୍ତ୍ୱ, ବ୍ରହ୍ମଣାକ୍ଷର ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ, ଓଙ୍କାର ତତ୍ତ୍ୱ ଏ ବିଷୟରେ କିଛି ପରାମର୍ଶ ନେଇପାରିବେ, ଏ ବିଷୟରେ କିଛି ଅନୁଭବ କରିପାରିବେ। ଆସନ୍ତୁ, କଳିର କଳମୁଷରୁ ରକ୍ଷା ହୋଇ ଆମେ ସତ୍ୟଯୁଗର ଦାୟଦ ହେବା। ସତ୍ୟଯୁଗକୁ ଯିବା ପାଇଁ ହେଲେ ଆମ ମନରେ ସତ୍ୟ ଭାବନା ଆସିବା ଦରକାର, ସତ୍ୟ ଚେତନା ଆସିବା ଦରକାର, ସତ୍ୟ ପଥ ଧରିବା ଦରକାର, ଅହଙ୍କାର ଭାବ ଛାଡ଼ି ନିରହଙ୍କାର ଭାବ ରହିବା ଦରକାର। ତେଣୁ ଏଇ ଯେଉଁ କଥା ହେଉଛି କଳି କଳମୁଷର ଯେଉଁ କରାଳ ରୂପ ପ୍ରଥମ ସାଧୁସନ୍ଥଙ୍କ ଉପରେ ପଡ଼ିବ। କାରଣ କଥା ହେଉଛି କଳି ଚାହୁଁଛି ସାଧୁ ସନ୍ଥଙ୍କ ଭିତରେ ଯଦି କଥା ହେଉଛି ମୁଁ ମନମାଳିନ୍ୟ କରେଇଦେବି, ଯଦି ତାଙ୍କ ଭିତରେ ବିଭେଦ ସୃଷ୍ଟି କରେଇଦେବି, ତାହେଲେ କଥା ହେଉଛି ସତ୍ୟ ଆସିବାକୁ ଡେରି ହେବ। କାରଣ ଭଗବାନଙ୍କ କୃପାରେ ସେମାନେ ସତ୍ୟର କଥା ଆଲୋଚନା କରିବା ପାଇଁ, ସତ୍ୟ କଥା କହିବା ପାଇଁ, ତତ୍ତ୍ୱ କଥା କହିବା ପାଇଁ, ପିଣ୍ଡ ବ୍ରହ୍ମାଣ୍ଡର କଥା କହିବା ପାଇଁ, କଳ୍କୀରାମଙ୍କ କଥା କହିବା ପାଇଁ, ଜଗନ୍ନାଥଙ୍କ କଥା କହିବା ପାଇଁ, ଅଚ୍ୟୁତ ପଞ୍ଚସଖାଙ୍କ କଥା କହିବା ପାଇଁ, ମାଳିକା ତତ୍ତ୍ୱ ବୁଝେଇବା ପାଇଁ ସେମାନଙ୍କୁ ପଠେଇଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି? ଆଜି ସାଧୁ ସାଧୁ ଭିତରେ ଝଗଡ଼ା ହେଉଛନ୍ତି। କହୁଛନ୍ତି ମୁଁ ବଡ଼ ସାଧୁ, ସେ କହୁଛି ମୁଁ ବଡ଼ ସାଧୁ, ମୁଁ ବହୁତ ଜାଣିଛି, ସେ କହୁଛି ମୁଁ ବହୁତ ଜାଣିଛି। ଆରେ କଥା ହେଉଛି କମ୍ ଜାଣିକିରି ବହୁତ କୁହ, ଆରେ ଜଗତ ମଙ୍ଗଳ ପାଇଁ କିଛି କୁହ। ଆଉ କଥା ହେଉଛି ଏଇ ଗର୍ବ ଅହଙ୍କାର ନେଇକରି ଯଦି କଥା ହେଉଛି ବାଡ଼ିଆ ବାଡ଼ି ହେବ, ଏ ଜଗତ ତୁମଠାରୁ କ'ଣ ଶିଖିବ? ତେଣୁ କଳି ତ ଚାହୁଁଛି ତୁମକୁ ଝଗଡ଼ା ଲଗେଇ ଦେବା ପାଇଁ, ତୁମେ ଟିକେ ସେ ଭିତରେ ବୁଝିପାରୁନ କିଛି। କେଡ଼େ କେଡ଼େ ସାଧୁ ହୋଇଛ, ଆସି ବୟସ ଆସି ପରିଣାମ ସମୟରେ ହେଲାଣି, ସେ ବୟସ ଭିତରେ ଯଦି ତୁମେ ଏମିତି ମୁକାର ଭାବ ନେଇକରି ସଂସାର ଆଗରେ ଆଲୋଚନା କରିବ, ସଂସାର କ'ଣ ଗ୍ରହଣ କରିବ? ତେଣୁ ଜଗନ୍ନାଥଙ୍କ ତତ୍ତ୍ୱ କିଛି କୁହ, ପଞ୍ଚସଖାଙ୍କ ତତ୍ତ୍ୱ କିଛି କୁହ, ମାଳିକା ତତ୍ତ୍ୱ କିଛି କୁହ, ସତ୍ୟ କଥା କିଛି କୁହ, ସତ୍ୟରେ ରହିବାକୁ କୁହ, ହିଂସାବାଦ ଗର୍ବଦମ୍ଭ ଛାଡ଼ିବାକୁ କୁହ, ତାହେଲେ ଏ ଅନନ୍ତ ଯୁଗରୁ ସତ୍ୟ ଯୁଗକୁ ନିଶ୍ଚିନ୍ତ ଦାୟଦ ହେବ। ତେଣୁ ଆଉ ଗୋଟେ କଥା ମୁଁ କହିବି, ମନମାଳିନ୍ୟ ଭୁଲି ସମସ୍ତେ ସେଇ ଜଗନ୍ନାଥଙ୍କର ସନ୍ତାନ। ଯେମିତି ପଞ୍ଚସଖା ଆସିଥିଲେ ଜଗତର କିଛି ମଙ୍ଗଳ କରିବା ପାଇଁ, ଆପଣମାନେ ସେମିତି ବହୁତ ସଖା ଆସିଛନ୍ତି ଜଗତର ମଙ୍ଗଳ କରିବା ପାଇଁ। ବିକାର ମୁକାର ତତ୍ତ୍ୱ ଭୁଲି ସମସ୍ତେ ସେଇ ମାତୃଗର୍ଭ ରହସ୍ୟ କୁହନ୍ତୁ, ସମସ୍ତେ ସେଇ ଅଜପା ସୂତ୍ର କଥା କୁହନ୍ତୁ, ସେଇ ହରିନାମ କଥା କୁହନ୍ତୁ। ହରି କିଏ? ସମସ୍ତେ ତ ହରି ହରି ହେଉଛନ୍ତି, ଦୁଃଖ ସରୁନି କାହିଁକି କାହାର? ତେଣୁ ସେଥିପାଇଁ ଅଭିରାମ ପରମହଂସ କହିଲେ, ହକାରେ ସକାର ରସ ଏକ ବିଷ 600। ତେଣୁ ଯେଉଁ ହକାରେ ସକାର ରସ ଯେଉଁ ଯିବା ଆସିବା କରୁଛି ଜୀବ ପରମ, ସେ ଜୀବ ପରମର ତତ୍ତ୍ୱକୁ ଲୋକମାନଙ୍କ ଭିତରେ କିଛି ପରିପ୍ରକାଶ କରାଅ। ତେଣୁ ଏଇ ଜୀବ ପରମ ତତ୍ତ୍ୱ ଯେତେବେଳେ ମଣିଷ ଜାଣିଯିବ, ସିଏ କଥା ହେଉଛି ତାରି ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବ।
ତାରି ଭିତରେ କଳ୍କୀରାମକୁ ଦର୍ଶନ କରିବ, ତାରି ଭିତରେ ପଞ୍ଚସଖାକୁ ଦର୍ଶନ କରିବ। କାହିଁକି? ଏ ପଞ୍ଚତତ୍ତ୍ୱ ନେଇ ଶରୀର ସୃଷ୍ଟି। ଏ ପଞ୍ଚତତ୍ତ୍ୱ ହେଉଛନ୍ତି ପଞ୍ଚସଖା। ତେଣୁ ଏଇ ପଞ୍ଚସଖାକୁ ଯିଏ ଜାଣିପାରିବ, ପଞ୍ଚତତ୍ତ୍ୱକୁ ଯିଏ ଜାଣିପାରିବ, ତାରି ଭିତରେ ଦ୍ୱାଦଶ ଗୋପାଳ ଆସି ପହଞ୍ଚିଯିବେ। ତେଣୁ ସେଇ ଦ୍ୱାଦଶ ଗୋପାଳଙ୍କୁ ନେଇକରି ପଞ୍ଚସଖାମାନେ ଖେଳିବେ। କାହାକୁ କାହା ସହିତ ଖେଳିବେ? କଳ୍କୀରାମ ସହିତ ଖେଳିବେ। ଜଗନ୍ନାଥ ପୁରା ଦେହ ନେଇଗଲେଣି, ଜଗନ୍ନାଥ ପୁରା ଜନ୍ମ ହେଇଗଲେଣି, ଆଉ ସମୟ ବେଶୀ ନାହିଁ। ତେଣୁ ଆପଣମାନେ ଦୟା କରିକିରି ସମସ୍ତେ ମୁକାର ଭାବ ଛାଡ଼ିକିରି ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ମହାପୁରୁଷ ପଞ୍ଚସଖାଙ୍କର ଭାବକୁ ଚିନ୍ତା କରନ୍ତୁ, ଆଉ ମାଳିକା ତତ୍ତ୍ୱ ବୁଝନ୍ତୁ। ତେଣୁ ଆଉ ମୁଁ ବେଶୀ କିଛି କହିବିନି। ବର୍ତ୍ତମାନ ସାଧୁ ସନ୍ଥମାନେ କେମିତି ସମୟ ଆସିଲାଣି, ସବୁ ଭାବ, ଗର୍ବ, ଦମ୍ଭ, ହିଂସାବାଦ, ଅହଙ୍କାର ଭୁଲି ସମସ୍ତେ ହାତ ଟେକି ଦିଅନ୍ତୁ ପ୍ରଭୁ ପାଖକୁ। କୁହନ୍ତୁ, ହେ ପ୍ରଭୁ, ଆମକୁ ଦୟା କରନ୍ତୁ, ଆମେ ଆପଣଙ୍କ କଥା କହିବା ପାଇଁ ଆସିଛୁ, ଆପଣଙ୍କ କଥା କହିବୁ, ଆମର କିଛି ନାହିଁ ଏ ଜଗତରେ, ମିଛ ମାୟା ସଂସାରରେ ଗୋଟାଏ ସତ ଜଗନ୍ନାଥ ଆଉ ଗୁରୁଙ୍କ ମନ୍ତ୍ର। ଯେଉଁ ଗୁରୁଦତ୍ତ ମନ୍ତ୍ର, ତାର ପ୍ରକାଶ ବିକାଶ ବହୁତ ବିରାଟ। ତେଣୁ ଗୁରୁ କରନ୍ତୁ, ଅଜପା ସୂତ୍ର ବୁଝନ୍ତୁ, ପବନ ତତ୍ତ୍ୱ ବୁଝନ୍ତୁ, ତାହେଲେ ଯାଇ ଉଦ୍ଧାର ହେବେ, ସତ୍ୟଯୁଗକୁ ଯିବେ। ତେଣୁ କିଛି ମାଳିକା ଭକ୍ତଙ୍କ ନାଁ କହିଥିବାରୁ ଆଜି ଆପଣମାନଙ୍କୁ ପ୍ରକାଶ କରିବି। ଜୟ ଜଗନ୍ନାଥ। ଆପଣମାନେ ମନେ ରଖନ୍ତୁ, ଟିପିକି ରଖନ୍ତୁ। ଆବର ଏପାଲି ସାହି ଗ୍ରାମରେଏକ ଭକ୍ତ ଅଛି କରଣ ଘରେ, ମୋ ଅକ୍ଷରେ ତା ନାମ ହୋଇବ, ବାମ ହାତେ ମାଳା ଜପୁଣ ଥିବ। ସେଇ ଯେଉଁ ବାଲିସାହି ଗ୍ରାମରେ ଯେଉଁ ଭକ୍ତଟି ଅଛି କରଣ ଘରେ, ସେ ବାମ ହାତରେ ମାଳା ଜପ କରୁଥିବ। ତ୍ରିବେଣୀ ସ୍ଥାନ ନବାଦି ପାଟଣା, ଗ ଅକ୍ଷରେ ନାମ ଶୂଦ୍ର କୁଳେଣ। ତେଣୁ ଯେଉଁ ତ୍ରିବେଣୀ ସ୍ଥାନ ଅଛି ନବାଦି ପାଟଣା, ଆପଣମାନେ ସେ ନବାଦି ପାଟଣାକୁ ଯାଆନ୍ତୁ, ଗ ଅକ୍ଷର ମୂଳ ଅକ୍ଷର ହେଇଥିବ ଆଉ ଶୂଦ୍ର କୂଳରେ ଜନ୍ମ ହେଇଥିବ, ସେ ଜଣେ ପ୍ରଭୁଙ୍କର ପରମ ଭକ୍ତ ହେଇଥିବ। ଆଉ ଗୋଟିଏ ଭକ୍ତ କଥା କହିବି, ବାଲି ଭଉଁରୀ ଢିଅ ମଠ ସାହି ଏକ ଜଣ ନାମ ଅଧରେ ରହି। ବାଲି ଭଉଁରୀ ବୋଲି ଗୋଟେ ଜାଗା ଅଛି, ଢିଅ ମଠ ସାହି, ଆଉ ଜଣେ ସେଠି ଭକ୍ତ ଅଛି, ତା ଅଧରେ ସବୁବେଳେ ନାମ ରହିଛି। ସେ ସବୁବେଳେ ନାମ ଜପ କରୁଛି, ନାମ ଛାଡ଼ୁନି, ସମସ୍ତଙ୍କ ସାଙ୍ଗରେ ମିଶୁଛି, ବସୁଛି, କିନ୍ତୁ ନାମ ଧରିଛି। ତେଣୁ ଏଇ ତିନି ଜଣଙ୍କୁ ଆପଣଙ୍କୁ ଆଜି କହିଲି। ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆଗାମୀ ଏପିସୋଡ଼ରେ ଆଉ କିଛି ଭକ୍ତଙ୍କ ନାଁ କହିବି, ଆପଣମାନେ ଦୟାକରି ନାଁ ଟିପି ରଖନ୍ତୁ, ସେ ଭକ୍ତମାନଙ୍କୁ ଖୋଜନ୍ତୁ। ଆଜି ଜଗତ ଉଦ୍ଦେଶ୍ୟରେ ଭଦିଳ ଗ୍ରାମରୁ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ସମସ୍ତଙ୍କ ମଙ୍ଗଳ ପାଇଁ ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।